ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଏହି ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ ଆମ ସ୍ୱର। ଡିଜେ ବ୍ୟାନ୍ କରିବା ଦାବିରେ ଆଜି ଆମ ସ୍ୱର ସଂଗଠନର କର୍ମକର୍ତ୍ତା ପୋଲିସ କମିଶନରକୁ ଭେଟି ଦାବି ଜଣାଇବେ। ସଂଗଠନର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି, ପୂଜା ସମୟରେ ଡିଜେ ଅତି ଉଚ୍ଚ ଏବଂ କର୍କଶ ଶବ୍ଦରେ ବଜାଯାଉଛି, ଯେଉଁଥିପାଇଁ ହୃଦଘାତ, ମସ୍ତିଷ୍କଘାତ ହେଉଛି। ଡିଜେରେ ବ୍ୟବହୃତ ଲେଜର ଆଲୋକରେ ଦୃଷ୍ଟିଶକ୍ତି ହରାଇବା ଭଳି ଅଘଟଣ ବି ଘଟୁଛି। ତେଣୁ ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ସମାଜର ବିଭିନ୍ନ ବର୍ଗର ନାଗରିକମାନଙ୍କୁ ନେଇ ଗଠିତ ମଞ୍ଚ ଆମ ସ୍ୱର କହିଛି, ରାଜ୍ୟ ସରକାର ନିୟମ କରିଛନ୍ତି ଯେ କୌଣସି ବାଦ୍ୟଯନ୍ତ୍ର ସର୍ବାଧିକ 65 ଡେସିବଲ ମାନକରେ ବାଜିବ, କିନ୍ତୁ ପୋଲିସ ପାଖରେ ଏହି ମାନକ ମାପିବାର କୌଣସି ଯନ୍ତ୍ର ନାହିଁ। ଡିଜେ ସଂଘ ପକ୍ଷରୁ ଏହା ସ୍ୱୀକାର କରାଯାଇଛି ଯେ ଡିଜେର ଶବ୍ଦ ନିୟନ୍ତ୍ରଣ ସେମାନଙ୍କ ହାତରେ ନଥାଏ, ଆୟୋଜକଙ୍କ ଇଚ୍ଛାରେ ଶବ୍ଦ ବଢ଼ାଇବାକୁ ହୁଏ। ତେଣୁ ପୂଜା ବେଳେ ଡିଜେ ନିଷିଦ୍ଧ କରିବା ନେଇ ଆମ ସ୍ୱର ସଂଗଠନ ପକ୍ଷରୁ ଭୁବନେଶ୍ୱର ପୋଲିସ କମିଶନର ଓ ପ୍ରଶାସନକୁ ସ୍ମାରକପତ୍ର ଦିଆଯିବ।
ନିୟନ୍ତ୍ରଣ ଯେଉଁ 65 ଡେସିବଲ ଶବ୍ଦକୁ ମାପିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ମେସିନ୍ ନାହିଁ ସବୁ ଡିଜେ ପାଇଁ ଆଲର୍ଟ କରିବାକୁ। ତାକୁ ଚଲେଇବା ପାଇଁ ବା ତାକୁ ଜଗାରଖା କରିବା ପାଇଁ ପୋଲିସ ଫୋର୍ସ ବି ନାହାନ୍ତି। ଏଭଳି ଅବସ୍ଥାରେ ଡିଜେକୁ ପରମିସନ୍ ଦେବାର ଅର୍ଥ ହେଉଛି ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି ବା ଶବ୍ଦ ବିସ୍ଫୋରଣ ବୋଲି ଆମେ ତାକୁ କହିବା, ପ୍ରଦୂଷଣ ନ କହି ଆକୁ ଅନୁମତି ଦେବା। ତେଣୁ ଏହା କେତେ ଦୂର ଠିକ୍ ପାର୍ବଣ ନାଁରେ ଏ ପ୍ରଶ୍ନ? ଦାଣ୍ଡିଆ ହେଉ ବା ଦୁର୍ଗା ପୂଜା ମଣ୍ଡପ ହେଉ, ସେଠି ଏଇ ପାର୍ବଣ ନାଁରେ ଆକୁ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ଏକଥା ସରକାର ଭାବନ୍ତୁ, ନାଗରିକମାନେ ଭାବନ୍ତୁ। ଏବଂ ଆମର ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ଡିଜେ ନିଷିଦ୍ଧ ହେଉ।
ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ ପୂଜା ପାର୍ବଣରେ, ବିଶେଷ କରି ଯେତେବେଳେ ଦଶହରା ପାଖେଇ ଆସୁଛି ଏବଂ ଯେଉଁ ଡିଜେର ସାଉଣ୍ଡରେ, ଡିଜେର ଯେଉଁ ଥରହର ଶବ୍ଦରେ ସମସ୍ତଙ୍କର ଛାତି ଥରି ଉଠେ ଏବଂ ତା ସହିତ ଯେଉଁଭଳି ଭାବରେ ହୃଦଘାତ, ମସ୍ତିଷ୍କଘାତ ହେଉଥିବାର କଥା କୁହାଯାଉଛି, ସେ ଡିଜେର ସ୍ୱରକୁ ଲିମିଟ୍ କରାଯାଉ ଅବା ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଏହି ଦାବି ରଖିଛନ୍ତି ଆମ ସ୍ୱର ସ୍ୱେଚ୍ଛାସେବୀ ସଂଗଠନ। ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏହି ସଂଗଠନ ଏବଂ ଆଜି ଏମାନେ କମିଶନରକୁ ଭେଟିବେ, ପୋଲିସ କମିଶନରକୁ ଭେଟି ସେମାନଙ୍କର ଦାବି ଜଣାଇବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ କୌଣସି ବାଦ୍ୟଯନ୍ତ୍ର ସର୍ବାଧିକ 65 ଡେସିବଲ ମାନକରେ ବାଜିବା କଥା, ତାଠୁ ଅଧିକ ବାଜିବା କଥା ନୁହେଁ। ଏ ନିୟମକୁ କେତେ ଦୂର ପାଳନ କରୁଛନ୍ତି ସବୁ ପୂଜା କମିଟି ଆୟୋଜକ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ସେମାନେ କାହିଁକି ମାନୁନାହାନ୍ତି ଏଇ ନିୟମକୁ ଏବଂ ସେମାନେ ଯଦି ନିୟମ ମାନୁନାହାନ୍ତି, କିଛି କାହିଁକି କୌଣସି ନିୟମ ନାହିଁ ସେମାନଙ୍କୁ ଏ କଟକଣା ଭିତରେ ଆବଦ୍ଧ କରି ରଖିବାକୁ? ଏସବୁ ଘଟଣାକୁ ନେଇ ଆମ ସ୍ୱର ଆଜି ପୋଲିସ କମିଶନରକୁ ଭେଟିବାକୁ ଯାଉଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଡିଜେ ଯେ ଲୋକଙ୍କ ପାଇଁ ଘାତକ, ଏଇ କଥା ଆମେ ଅସ୍ୱୀକାର ବି କରିପାରିବା ନାହିଁ, କିନ୍ତୁ ଅନ୍ୟପଟେ ପାର୍ବଣ ସମୟରେ ଡିଜେ ବାଜିଲେ ହିଁ ଯେଉଁ ମଜା ଥାଏ, ଏ କଥା ମଧ୍ୟ ଆୟୋଜକମାନେ କହିଥାନ୍ତି, ଲୋକମାନେ ମଧ୍ୟ କହିଥାନ୍ତି। ଏସବୁ ଭିତରେ ଆମ ସ୍ୱର ଯେଉଁ ପୋଲିସ କମିଶନରକୁ ଭେଟି ଦାବି ଜଣାଇବେ, ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଏ ଯୋଉ ଡିଜେର ଯୋଉ ଅତ୍ୟଧିକ ସାଉଣ୍ଡ, ତାହା ସ୍ୱାସ୍ଥ୍ୟ ଉପରେ ତାର କୁପ୍ରଭାବ ପଡୁଛି। ଏମିତିକି ଅନେକ ସମୟ ବିଭିନ୍ନ ଜାଗାରୁ ଯୋଉ ଖବର ଆସିଛି, ଆଉ ସେ ଆସିଥିଲା ପୂର୍ବରୁ ମଧ୍ୟ ଡିଜେ ସାଉଣ୍ଡ ଯୋଗୁଁ ଅନେକ ଲୋକଙ୍କର ମଧ୍ୟ ଏହା ପ୍ରାଣଘାତୀ ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମ ସ୍ୱର, ଯିଏକି ଭୁବନେଶ୍ୱର କିଛି ବରିଷ୍ଠ ବୁଦ୍ଧିଜୀବୀ ଏକାଠି ହେଇକି ଆମ ସ୍ୱର ବ୍ୟାନରରେ ଏକ ସାମ୍ବାଦିକ ସମ୍ମିଳନୀ ଗତକାଲି କରିଥିଲେ ଏବଂ ସେମାନେ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ ଦାବି କରିବା ସହ ଆଗାମୀ ଦିନରେ ଏଇ ଯୋଉ ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହୋଇଛି, ତେଣୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏଇ ଦାବିରେ ସେମାନେ ପୋଲିସ କମିଶନରଙ୍କୁ ଭେଟିବେ। ଏବଂ ଆମ ସ୍ୱରର ଏଇ ଯୋଉ ଦାବି ରହୁଛି ଯେ ଡିଜେର ଯୋଉ ଉଚ୍ଚ ଏବଂ ବିକୃତ ଶବ୍ଦରେ ହୃଦଘାତ ସହିତ ମସ୍ତିଷ୍କଘାତ ଏବଂ ସେଥିରେ ବ୍ୟବହୃତ ଲେଜର ଲାଇଟରେ ଦୃଷ୍ଟିଶକ୍ତି ହରାଇବା ଭଳି ବହୁତ ଚିନ୍ତାଜନକ ଘଟଣା ଘଟୁଛି। ତେବେ ଏଇ ଯୋଉ ଏବଂ ଏହାକୁ ଯେହେତୁ ରହିଛି ତାର 65 ଡେସିବିଲରୁ ଅଧିକ ଉଚ୍ଚ ସ୍ୱରରେ ବାଜି ପାରିବ ନାହିଁ, ଏଭଳି ନିୟମ ରହିଥିବା ବେଳେ ଆବଶ୍ୟକୀୟ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି ଏବଂ ଏଇ ଯୋଉ ଶବ୍ଦମାପକ ଯନ୍ତ୍ର ଯେହେତୁ ଆବଶ୍ୟକ ପରିମାଣରେ ନାହିଁ, ତେଣୁ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଲୋକଙ୍କ ଜୀବନ ଜୀବିକା କଥା ମଧ୍ୟ ଆସୁଛି, ସେତେବେଳେ ମଧ୍ୟ ଏଇ ବୁଦ୍ଧିଜୀବୀ ମାନେ କହିଛନ୍ତି ଯେ ଡିଜେ ଯୋଉମାନେ ମାଲିକ ମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଅନୁରୂପ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ସେମାନଙ୍କର କହିବା କଥା ଡିଜେ ସାଉଣ୍ଡର ଯୋଉ କର୍ତ୍ତୃତ୍ୱ, ସାଉଣ୍ଡ ବୃଦ୍ଧି କରିବାର ଯୋଉ କର୍ତ୍ତୃତ୍ୱ, ସେଟା ଡିଜେ ବାଲାଙ୍କ ପାଖରେ ତାହା ନଥାଏ, ତାହା ଥାଏ ଯୋଉମାନେ ତାଙ୍କୁ ହାୟାର କରିକି ନେଇଥାନ୍ତି, ଭଡାରେ ନେଇକି ନେଇଥାନ୍ତି। ସେମାନେ କହିଥାନ୍ତି ଯେ ଉଚ୍ଚ ସ୍ୱରରେ ଯଦି ନ ବାଜିବ ତାହେଲେ ସେମାନେ ପେମେଣ୍ଟ କରିବେ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଏଇ ଡିଜେକୁ ବନ୍ଦ କରିବା ପାଇଁ କି ଆମ ସ୍ୱର ପକ୍ଷରୁ ଦାବି କରାଯାଇଛି।
ମହେଶ, ସେ ଯୋଉ 65 ଡେସିବେଲ ମାନକରେ ଡିଜେ ବାଜିବା କଥା, ଏଇ ନିୟମକୁ ପାଳନ କରୁନାହାନ୍ତି କହିଲେ ମଧ୍ୟ ଭୁଲ ହେବନି।
ତ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି କି ପୋଲିସ କମିଶନର ତରଫରୁ? କାରଣ ଆଗକୁ ଦୁର୍ଗା ପୂଜା ଏବଂ ଯେଉଁଭଳି ମାତ୍ରାରେ ଶବ୍ଦ ପ୍ରଦୂଷଣ ହେବ, ନିଶ୍ଚିତ ଭାବରେ ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ତା ଦ୍ୱାରା ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ, କାରଣ ଯୋଉ ଜାଗାରେ ଆପଣ ଦେଖନ୍ତୁ ଯୋଉ ଡିଜେ ବାଜୁଛି, ଯୋଉ ପ୍ରସେସନ କଥା କୁହାଯାଉ କିମ୍ବା କୌଣସି ଇଭେଣ୍ଟ ଯେତେବେଳେ ବାଜେ, ଏହାର ଆଖପାଖ ଲୋକଙ୍କ ଉପରେ ଏହାର ଗୋଟେ ବଡ ପ୍ରଭାବ ପଡିଥାଏ। କେବଳ ପରୀକ୍ଷା ସମୟରେ କଥା କୁହାଯାଉ କିମ୍ବା ହସ୍ପିଟାଲ ସାମ୍ନା ଦେଇକି ଯାଉଥିବା ପ୍ରସେସନ କଥା କୁହାଯାଉ କିମ୍ବା ଏଇ ଯୋଉ ଭସାଣି ଶୋଭାଯାତ୍ରା ଯୋଉ ପବ୍ଲିକ ପ୍ଲେସ୍ ଦେଇକି ଯାହା ଯାଇଥାଏ, ଏସବୁର ଯେହେତୁ ଗୋଟେ କୁପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡିଥାଏ ଏବଂ ଏ ଯେହେତୁ ଶବ୍ଦ ହଉଛି ଉଚ୍ଚଯୁକ୍ତ ଶବ୍ଦ ସହିତ ତାର ଏଇ ଯୋଉ ଲେଜର ଲାଇଟ୍ ଗୁଡିକ, ଏଗୁଡିକ ଆଖି ଖରାପ ହବା ସହିତ ଏଇ ଯୋଉ ଯଦି କୁହାଯିବ ଯେ ଏ ହୃଦଘାତ ଏବଂ ମସ୍ତିଷ୍କଘାତ ଏଭଳି ସବୁ
ତ ମହେଶ, ଗୋଟେ କଥା ତ ନିଶ୍ଚିତ ସ୍ପଷ୍ଟ ଯେ ଆମ ସ୍ୱରର ଏ ଦାବି କୋଉଠି ନା କୋଉଠି ଯୁକ୍ତିଯୁକ୍ତ। ହୁଏତ ପୋଲିସ କମିଶନରକୁ ଭେଟିବା ପରେ, ଦାବି ଜଣାଇବା ପରେ କ'ଣ ପଦକ୍ଷେପ ନେଉଛନ୍ତି କମିଶନର, ତା ଉପରେ ମଧ୍ୟ ନଜର ରହିବ। ଆମେ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
Just 10 days before.